ଚାଲିଛି ପାର୍ବଣ ଋତୁ, ଚଳଚଞ୍ଚଳ ପୁରଠୁ ପଲ୍ଲୀ। କେବଳ ସ୍ୱତନ୍ତ୍ର ଶକ୍ତିପୀଠ ନୁହେଁ, ଅନେକ ସ୍ଥାନରେ ଥିବା ଦେବୀମାନଙ୍କ ନିକଟରେ ଚାଲିଛି 16 ପୂଜା ଭୋଗ। ଏହି ପାର୍ବଣ ଅବସରରେ ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଲୋ ଗ୍ରାମରେ, ଯେଉଁଠି ଏକ ଅକିଞ୍ଚନ ଅରଣ୍ୟ ପ୍ରାକୃତିକ ଶୋଭା ଭିତରେ କାହିଁ କେଉଁ ପୁରୁଷରୁ ପୂଜା ପାଇ ଆସୁଛନ୍ତି ମା ଅଦିନା ଦେବୀ। ମାଙ୍କର କୌଣସି ପ୍ରତିମା ଏଠି ନାହିଁ, କେବଳ ଗୋଟିଏ ଓସ୍ତ ଗଛ ମୂଳରେ ପୂଜା ପାଉଛନ୍ତି। ସେହି ବୃକ୍ଷର ମୂଳ କେଉଁଠି ଆପଣ ଖୋଜିଲେ ବି ପାଇବେନି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଓସ୍ତ ଗଛ ମୂଳରୁ ଆଉ ଏକ ବୃକ୍ଷ ସୃଷ୍ଟି ହୋଇ ସମ୍ପୂର୍ଣ୍ଣ ଅଞ୍ଚଳ ବ୍ୟାପିଛି। କିନ୍ତୁ ଜୀବନ୍ତ ଶକ୍ତି ହେଉଛନ୍ତି ମା ଅଦିନା ଦେବୀ। ଚଣ୍ଡୀ ରୂପେ ସେ ପୂଜା ପାଉଛନ୍ତି।
ଇଏ ହାରାହାରି 200 250 ବର୍ଷର ଠାକୁରାଣୀ। ତାଙ୍କ ମହିମା ଅପାର। ଯେକୌଣସି ଯାହା ମାନସିକ କରିବ, ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏଇ ଦିନେ ଏ ଇଲିକା ଜାଗା ସବୁଆଡ଼େ ୟାଙ୍କ ନାଁ। ଏମିତିଆ ତ ସବୁ ଠାକୁରଙ୍କ ବହୁତ, ଆମ ତିନି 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 ପୁରୁଷର ଠାକୁର ଇଏ। କୌଣସି ତ ଆପଣ ଗୋଟା କ'ଣ ମାନସିକ କଲେ କିମ୍ବା କ'ଣ ଗୋଟା ଭାବିଲେ, ସେଇଟା ପୂରଣ ହେବ ନିଶ୍ଚିନ୍ତ। ଏଠି ଛେଦ ପଡ଼େ, ବାଳଭୋଗ ହୁଏ, ଅନ୍ନଭୋଗ ହୁଏ, ସବୁ ହୁଏ।
ହଳଦୀ, କର୍ପୂର, ଚୁଆ, ଚନ୍ଦନ, ଅଗୁରରେ ପ୍ରତ୍ୟେକ ଦିନ ମାଙ୍କୁ ମାର୍ଜନା କରାଯିବା ସହ ଏଠି ମାଙ୍କୁ କଳା ଲୁଗା ପିନ୍ଧାଯାଇଥାଏ ଆଉ ମାଙ୍କ ନିକଟରେ ଚୁଆ ସହିତ ସିନ୍ଦୁର ଲେପ ଦିଆଯାଇଥାଏ। ବାଲ୍ୟ ଭୋଗ ସାଙ୍ଗକୁ ମାଙ୍କ ନିକଟରେ ହୁଏ ଅନ୍ନ ଭୋଗ। ଆମିଷ ମହୁର ଏବଂ ଛାଗ ମାଂସ ମାଙ୍କ ନିକଟରେ ସମର୍ପଣ ହୁଏ। କାହିଁ କେଉଁ ଦୂରରୁ ଭକ୍ତମାନେ ଛୁଟି ଆସନ୍ତି ମାଙ୍କ ନିକଟରେ ମାନସିକ କରିବା ସହ ଭୋଗ କରିବା ପାଇଁ।
ସକାଳେ ତ ବାଳ ଭୋଗ ହୁଏ, ତାପରେ ନୀତି ଭୋଗ ହେବ। ତାପରେ ଯେଉଁ ଅନ୍ୟମାନେ ଲୋକ ଯନ୍ତାଳ କରନ୍ତି, ଯାହାର ଚୋରି ଯାହାର ଜିନିଷ ହେଲା, ଚୋରି ଯାହାର ହେଲା କି ଦେହ ଖରାପ ହେଲା, ସେ ଯାଚିବେ, ଭଲ ହେଇଗଲା ପରେ ମୁଁ ବଳି ଦେବି କି ଅନ୍ନ ଭୋଗ କରିବି, ସେ ତାର କରିବ। ଆଉ ଯିଏ ଅସୁବିଧାରେ ପଡ଼ିଲା, ସେ ଯଦି ମାଆକୁ ଡାକିଲା, ତାହେଲେ ମା ନିଜେ ଯାଇକିରି, ମା ନିଜେ ସାଥିରେ ଯାଇକିରି ନିଜେ ତାକୁ ରକ୍ଷା କରିବେ। ପାଣିରେ ବୁଡ଼ି ଯାଉଛି, ମା ନିଜେ ନିଜେ ଯାଇକିରି ପାଣିରେ ପଡ଼ିକିରି ତାକୁ ଟେକିବେ। ଯଦି ଚୋରି ହେଲା, ମା ତାକୁ ନିଜେ ନେଇକିରି ପହଞ୍ଚେଇବ, ସେ ଜିନିଷ ତା ଧରିକିରି ଆସିବ, ମା ତା ସାଥି ସାଥି ଯିବ। ତମ ଜିନିଷ ଚୋରି ହେଇଗଲା ପରେ, ପାଇଗଲା ପରେ ତମେ ଏଇଠି ଆସିକି ଭୋଗ କରିବ। ଏ 200 250 ବର୍ଷ ଠାକୁର ହେଇବେ।
କ'ଣ ଏ
ମେନ୍ ପୂଜା ହେଲା ମହାଅଷ୍ଟମୀ ଭୋଗ ହୋଇ, ତାପରେ ବଳି ଦିଆ ହେଇ ସବୁ ମାସରେ। ମାଘ ମାସରେ ଦିଆହେବନି, କାର୍ତ୍ତିକ ମାସରେ ଦିଆହେବନି, ଆଉ ଶ୍ରାବଣ ମାସରେ ଦିଆହେବନି, ସୋନ ପୂର୍ଣ୍ଣିମାରେ ଦିଆହେବନି, 4 ମାସରେ ଦିଆହେବନି। ଆଉ ସବୁବେଳେ ବଳି ଦିଆହୁଏ କୁକୁଡ଼ା, ମେଣ୍ଢା ଆଉ ଛେଳି।
ତେବେ ମାଙ୍କ ନିକଟରେ ଆଲୌକିକ ହେଉଛି ଯେ କୌଣସି ମହିଳା ରକ୍ତପ୍ରଦର ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ହେଲେ ମାଙ୍କ ନିକଟରେ ଥିବା ଚେରମୂଳି ଗଦକୁ ମାନସିକ ରଖି 21 ଦିନ ଭକ୍ଷଣ କଲେ ସେ ଆରୋଗ୍ୟ ଲାଭ କରେ।
ମାଆଙ୍କ ବିଷୟରେ ମୋର ଅସୁବିଧା ହେଇଥିଲା। ଭଗବାନ ପ୍ରଭୁ ମା ଅଦିନ ମା ମୋର ସୁବିଧା କରିଦେଲେ। ମୁଁ ଆପଣଙ୍କ ପାଖକୁ ପାଇଥିଲି, ଭୋଗରାଗ କରିକି ଯାଉଛି। ଏତିକି ମୋର ଅସୁବିଧା ହେଇଥିଲା, ମୁଁ ଜାଣିଛି। ମାଆଙ୍କ ପାଖେ ତ ଫଳ ମୂଳି ଚୂଡ଼ା ଯାହା ମାଆକୁ ଦେବ, ମା ତ ସବୁ ତା ପିଲା ଯାହା ଦେଲେ ମା ତାହା ପାଇବ। ଫଳ ମୂଳିଠୁ ନଗେଇକିରି ବୁଲନ୍ତିନି, ମା ବୁଲନ୍ତି।
ବୁଲନ୍ତି କ'ଣ ମାଉସୀ କହ।
ଶାନ୍ତିକି ମନ୍ଦିରରେ ଅଛନ୍ତି, ମା ବୁଲନ୍ତିନି, ଆଉ କ'ଣ କରିବ?
ତେବେ କେବଳ ସେତିକି ନୁହେଁ, ଚୋରି ହୋଇଥିବା ଦ୍ରବ୍ୟ, ବିଦେଶ ଯାତ୍ରା, ଯେକୌଣସି ରୋଗରେ ଆକ୍ରାନ୍ତ ହେଲେ ମାଙ୍କୁ ଦର୍ଶନ କରି ତାଙ୍କ ନିକଟରେ ମାନସିକ କଲେ ତାହା ନିଶ୍ଚୟ ପୂର୍ଣ୍ଣ ହୁଏ, ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱାସ ରହିଛି। ମାନସିକ ପୂର୍ଣ୍ଣ ହେଲେ ମାଙ୍କ ନିକଟରେ ଛାଗ ବା ଛେଳି ବଳି ପଡ଼େ, ନଚେତ୍ ମାଛ ମହୁର ଭୋଗ ହୁଏ।
ମାଙ୍କ ବିଷୟରେ ଆପଣମାନେ ସମସ୍ତେ ଆସିଛନ୍ତି ମାଆଙ୍କ ବାବଦରେ କିଛି ବୁଝିବା ପାଇଁ। ମୁଁ ମାଆଙ୍କ ବାବଦରେ ପ୍ରକୃତ ମାଆଙ୍କର ଅକୃତ ଯେଉଁ କାର୍ଯ୍ୟକ୍ରମ, ମାଆଙ୍କର ଯେଉଁ ମହିମା ଆପଣ ନ କହିଲେ ମନେକରେ ଆପଣ କିଛି ଜାଣିପାରିବେନି। କିନ୍ତୁ ଆପଣମାନେ ଏଇ ଯେଉଁ ଓସ୍ତ ଗଛ ମୂଳରେ ଗୋଟେ ଚେରଟା ହେଇଥିଲା, ସେ ଚେରଟାରୁ ସେ ମେଲିକିରି ଏମିତି ସେ ହେଇଛି, ଝଙ୍କାର ହେଇକିରି କୁଆଡ଼ୁ କୁଆଡ଼ୁ ଯାଇଛି, ତାର ମୂଳ କେହି ଏପର୍ଯ୍ୟନ୍ତ ପାଉନାହାନ୍ତି। ଯେଉଁମାନେ ସମସ୍ତେ ମାନସିକ କରନ୍ତି, ଚାକିରି ହଉ କା ଯେକୌଣସି ବିଦେଶ ଗସ୍ତ କରନ୍ତି, ଆଗ ମାଆଙ୍କ ପାଖରେ ସୁମରଣା କରି ବିଦେଶ ଯାଆନ୍ତି। ବିଦେଶରୁ ଆସିକିରି ତାଙ୍କ ମାନସିକ ପୂରଣ କରି ଏଠି ଭୋଗରାଗ କରନ୍ତି। ଯେକୌଣସି ଚାକିରି କ୍ଷେତ୍ର ହଉ, ଶରୀର ଅସୁସ୍ଥ ହଉ ବା ରୋଗ ବୈରାଗ ହଉ, ଏଠି ବି ମାଆଙ୍କର ଗୋଟେ ସ୍ତ୍ରୀ ରୋଗ ପାଇଁକା ଯେଉଁଠି ଡାକ୍ତର ଭଲ କରି ନ ପାରୁଛନ୍ତି, ଆମର ଏଇଠି ସେବାୟତ ଜଣେ ସିଏ ତାଙ୍କର ମେଡ଼ିସିନ ଦେଉଛନ୍ତି, ସାମାନ୍ୟ ଚେରରେ ମାଆଙ୍କର ଇଏରେ ଭଲ ହେଇଯାଉଛି।
ଏହିପରି ଗ୍ରାମାଞ୍ଚଳରେ ଅନେକ ଛୋଟ ଛୋଟ କ୍ଷେତ୍ରରେ ଶକ୍ତିପୀଠ ରହିଛି, କିନ୍ତୁ ଲୁକାୟିତ ଅବସ୍ଥାରେ। ସବୁଜିମା ପରିବେଶ, ଶୀତଳ ଛାଇକୁ ମନୋରମ ପରିବେଶ ଭିତରେ ମାଙ୍କ ଛୋଟିଆ ପୀଠ, ମାଙ୍କ ବାହନ ଅଶ୍ୱ, ଛୋଟ ଛୋଟ ମାଟି ଘୋଡ଼ା ମଧ୍ୟ ମାନସିକକାରୀମାନେ ଏଠି ମାଙ୍କୁ ଦେଇଥାନ୍ତି। ପିତ୍ତଳ ଘଣ୍ଟା ଘଣ୍ଟ ମଧ୍ୟ ମାଙ୍କୁ ଶ୍ରଦ୍ଧାଳୁ ଦାନ କରନ୍ତି।
ସେ ହେଉଛନ୍ତି ମା ଚଣ୍ଡୀ ହୁଅନ୍ତୁ କି ଲକ୍ଷ୍ମୀ, ଡାକିଲେ ଓ କରନ୍ତି ଆଉ ପୂର୍ଣ୍ଣ କରନ୍ତି ନିଜ ସନ୍ତାନମାନଙ୍କ ଅସାଧ୍ୟ ଦୁଃଖ କଷ୍ଟ। ଅସ୍ତରଙ୍ଗରୁ ଆଜି ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।